ଆମେ ଦାବି କରୁଛୁ ଯେ ସେ ଏଇଠୁ ଘରୁ ବାହାରନ୍ତୁ, ବସ୍ତିରୁ ବାହାରନ୍ତୁ, ନହେଲେ ତାଙ୍କ ଘର ଭଙ୍ଗା ହଉ, ନହେଲେ ଆମ ଉପରୁ ଛାଡ଼ି ଦିଅନ୍ତୁ। ଆମେ ଯାହା କରିବା କଥା କରିବୁ। ଦୁଇ ଯେତେବେଳେ ଯାଇଥିଲେ, ଯେ ଭାଇ ଯିଏ ଆମର ଡେଥ୍ ହେଲେ, ସେ କାଲି ସନ୍ଧ୍ୟାବେଳେ ତାଙ୍କ ଘରକୁ ଯାଇଥିଲେ, ମାନେ ସେ ବସ୍ତି ଭିତରେ ଥିଲେ। ତ ସେମାନେ ପ୍ଲାନିଂରେ ଥିଲେ ଯେ ତାଙ୍କୁ ବାଡ଼େଇବେ ବୋଲି, କାହିଁକିନା ଯେହେତୁ ତାଙ୍କ 2 ଦିନ ପୂର୍ବରୁ ସେଇଠି ଝଗଡ଼ା ହେଇଛି, ଚନ୍ଦୁଭାଇ ନାଁଟା ଉଠିଛି ଯେ ଚନ୍ଦୁଭାଇ ତାଙ୍କୁ ପିଲା ଲଗେଇକି ବାଡ଼ାବାଡ଼ି କରିବା ପାଇଁ ପଠେଇଛନ୍ତି ବୋଲି, ଷଡ଼ଯନ୍ତ୍ର କରିଛନ୍ତି ବୋଲି ତାଙ୍କୁ ପ୍ଲାନିଂ କରିଥିଲେ। କାଲି, ଗତକାଲି ପ୍ଲାନିଂ କରିଥିଲେ। ଯେତେବେଳେ ଚନ୍ଦୁଭାଇ ତାଙ୍କ ଘରକୁ ଯାଇଥିଲେ ଭୁଲ ଫୁଲ ମାଗିବାକୁ, କମ୍ପ୍ରମାଇଜ୍ କରିବାକୁ, ତ ସେତିକି ଭିତରେ ଚନ୍ଦୁଭାଇ କଥା ହେଇକି ଆସିଲା ଭିତରେ ତାଙ୍କ ସ୍ତ୍ରୀ ଯିଏ ରଞ୍ଜୁ, ଯିଏ ପାଉଡ଼ର ବେପାର କରୁଛି, ସିଏ ତାଙ୍କୁ ବାଡ଼େଇଲା ପଛୁଆ ପଛୁଆ ବାଉଁଶ ଫାଳିଆ ମାରିବା ଯେହେତୁ ସେ ପଡ଼ିଗଲେ ଚନ୍ଦୁଭାଇ। ତାଙ୍କ ସ୍ୱାମୀ ସେଇଠି, ତାଙ୍କ ସ୍ୱାମୀ ଯିଏ ସହଯୋଗୀ ରଞ୍ଜୁର ସ୍ୱାମୀ, ସିଏ ଥିଲେ ସେଇଠି। ସିଏ ଯେତେବେଳେ ଥିଲେ ଦେଖିଲେ, ଦୌଡ଼ିକି ପଳେଇ ଆସିଲେ। ଦୌଡ଼ିକି ପଳେଇ ଆସିକି ମିଶିକି 2 ଜଣ ସ୍ୱାମୀ ସ୍ତ୍ରୀ ତାଙ୍କୁ ବାଡ଼େଇଛନ୍ତି।
କାଠ ବାଡ଼ିଆରେ ବାଡ଼େଇଛନ୍ତି?
ବାଡ଼େଇଛନ୍ତି, କାଠ ବାଳିଆ ବାଡ଼େଇଛନ୍ତି, ରଡ଼ରେ ବି ବାଡ଼େଇଛନ୍ତି। ବାଡ଼େଇକି ତାଙ୍କ ଛାତି ଉପରେ ଡେଇଁଛନ୍ତି, କହିଛନ୍ତି ମୋ ନାଁ ରଞ୍ଜୁ, ଡିଆଁ ଡେଇଁ କରିକି ତାଙ୍କ ଛାତି ଉପରେ ଡେଇଁଛନ୍ତି।
ନା କ'ଣ ପାଇଁ, ମାନେ କେବଳ
ଖାଲି ଏତିକି ଯେ ସେ ତାଙ୍କ ନାଁରେ, ଚନ୍ଦୁଭାଇ ନାଁରେ ପାଉଡ଼ର ବେପାର କରୁଛନ୍ତି ବୋଲି। ଚନ୍ଦୁଭାଇ ତାଙ୍କୁ ଯାଇକି ପଚାରିବାକୁ, ମୋ ନାଁରେ କାହିଁ ତୁମେ ପାଉଡ଼ର ବେପାର କରୁଛ, ତୁମେ ଅଲଗା ତୁମ ବେପାର କରୁନ। ଏତିକି କଥାରେ ତାଙ୍କର କଥା ହେଇଥିଲା ଯେହେତୁ, ସେଇଥିପାଇଁ ସେ ଯାଇକି ପଚାରିବାକୁ ଯାଇଥିଲେ। ଚନ୍ଦୁଭାଇ ପଚାରିବାକୁ ଗଲାବେଳେ ତାଙ୍କୁ ବାଡ଼େଇଛନ୍ତି, କହିଛନ୍ତି ନାଇଁ ଆମେ ତୋ ନାଁରେ ଇଏ କରୁନୁ, ତ ଅଲଗା ତୋ ନାଁରେ ମିଛ କଥା କହୁଛନ୍ତି। ଏ ହେଉଛି ଘଟଣା।
ସେ ନିଶା ଯେଉଁ ବିକୁଛନ୍ତି, ସେ ନ ବିକିବା ପାଇଁ ବି ଇଏ କହୁଛନ୍ତି?
ହଁ, ତାଙ୍କୁ କହୁଛି, ତାଙ୍କୁ ଆମେ କେତେ ଥର ବି, ଚନ୍ଦୁଭାଇ ବି ନିଜେ ମନା କରିଛନ୍ତି, ତମେ ଯାଇକି କିଛି ବେପାର ଫେପାର କରନି, ମୋ ନାଁ ଉଠୁଛି ବେକାର, ପୋଲିସ ମୋତେ ନେଉଛି, ତମେ ତମ ଅଲଗା ବେପାର କର ବି, ସେ କଥା ବି ତାଙ୍କୁ କହିଛନ୍ତି।
ଇଏ କ'ଣ ଚନ୍ଦୁ ଆଗରୁ ନିଶା କାରବାର କରୁଥିଲେ, ନିଶା ଟାଣୁଥିଲେ?
ହଁ, ସିଏ ଆଗରୁ ତାଙ୍କର କରିଥିଲେ, ତାପରେ ସୁଧୁରି ଯାଇଥିଲେ। ବର୍ଷ ହେଲାଣି ସେ ରିହାବରେ ଥିଲେ, ବର୍ଷ ପରେ ବାହାରିଛନ୍ତି, ବାହାରିକି ସେ ଭଲରେ ଥିଲେ। ଯେହେତୁ ତାଙ୍କ ନାଁଟା ଉଠିଛି, ତ ସେଇଥିପାଇଁ ସେ ଯାଇଥିଲେ ପଚାରି, ମୋ ନାଁଟା ଆପଣ କାହିଁ ଉଠେଇଲେ ବୋଲି। ସେ ତାଙ୍କୁ ଭଲରେ କଥା ହେବାକୁ ଯାଇଥିଲେ। କଥା ହେଇକି ଜଷ୍ଟ ଘରୁ ତାଙ୍କୁ ବାହାରିଛନ୍ତି, ବାହାରିଲା ବେଳେ ପଛପଟୁ ତାଙ୍କୁ ଆଟାକ୍ କରିଛନ୍ତି।
ସେ ତ ଗୋଟେ ଭିଡ଼ିଓ ଭାଇରାଲ ଏବେ ହେଉଛି, ସେ ଯିଏ କାରବାର କରୁଛନ୍ତି, ସେ କ'ଣ ରୀତିମତ କାରବାର କରୁଥିଲେ? ଜେଲ୍ ଫେଲ୍ ଯାଇଛନ୍ତି ନା ଯାଇନାହାନ୍ତି?
ହଁ, ସେ ଯାଇଛନ୍ତି। ତାଙ୍କୁ ସେ ପୋଲିସ ବାଲା ତାଙ୍କୁ ସପୋର୍ଟ କରୁଛନ୍ତି, ସେ ଲାଞ୍ଚ ବି ଦେଉଛନ୍ତି ପୋଲିସ ବାଲା, କ୍ୟାପିଟାଲ ଥାନା ବାଲାଙ୍କୁ। ପୋଲିସ ତାଙ୍କୁ ସପୋର୍ଟ ବି କରୁଛି। ପୋଲିସ ଜାଣିଛନ୍ତି ସେମାନେ କେଉଁଠି ଅଛନ୍ତି କ'ଣ, ତଥାପି କିଛି ଆରେଷ୍ଟ କରୁନାହାନ୍ତି। 24 ଘଣ୍ଟା ହେଲାଣି ଏପର୍ଯ୍ୟନ୍ତ, 24 ଘଣ୍ଟା 12 ଘଣ୍ଟା ହେଇଛି, ଏପର୍ଯ୍ୟନ୍ତ ସେ ଆରେଷ୍ଟ ବି କରିନାହାନ୍ତି ତଥାପି।
ଆଉ ଗୋଟେ କଥା ଉଠୁଛି, କେବଳ ନିଶା ନାହିଁ, ଦେହ କାରବାର କଥା ଉଠୁଛି, ସେଇଟା କ'ଣ?
ଦେହ କାରବାର ସେ ତାଙ୍କ କ'ଣ କରୁଥିବେ, ତାଙ୍କ ପର୍ସନାଲ ଘର ମ୍ୟାଟର ପାଇଁ ଆମେ ଜାଣିନୁ। ସେ ତାଙ୍କର ତାଙ୍କ ଝିଅକୁ ଭଡ଼ାରେ ଲଗାଉଥିବେ କି ନ ଲଗାଉଥିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କ'ଣ କରୁଥିବେ। କିନ୍ତୁ ନିଶା ସେଇଠି କରୁଛନ୍ତି, ବସ୍ତି ସାରା ସବୁ ଲୋକ ଜାଣିଛନ୍ତି। ଜାଣିଲା ପରେ ବି ବସ୍ତି ଲୋକ ତାଙ୍କ ଏଗନେଷ୍ଟ କେହି ବାହାରୁ ନାହାନ୍ତି।
କାହିଁକି?
ତାଙ୍କୁ କ'ଣ ପଇସା ପତ୍ର ଦେଇକି ରଖୁଥିବେ, ବାହାରୁ ନଥିବେ, ସେଇଥିପାଇଁ ପଇସା ଦେଇକି ତାଙ୍କୁ ଚଳାଉଥିବେ।
ଏବେ କ'ଣ ଏବେ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ସେ ଏଇଠୁ ଘରୁ ବାହାରନ୍ତୁ, ବସ୍ତିରୁ ବାହାରନ୍ତୁ, ନହେଲେ ତାଙ୍କ ଘର ଭଙ୍ଗା ହଉ, ନହେଲେ ଆମ ଉପରୁ ଛାଡ଼ି ଦିଅନ୍ତୁ।